ମୁଁ ସାଗରିକା ବେହେରା, ଏ ପେଟ୍ରୋଲ ପମ୍ପର ପ୍ରୋପ୍ରାଇଟର। ମୋର ପେଟ୍ରୋଲ ପମ୍ପର ନେମ୍ ହେଲା ସଙ୍ଗମ ଫିଲିଙ୍ଗ ଷ୍ଟେସନ। ଏଟା ମଳିପଡ଼ା ତାପଙ୍ଗରେ ଅଛି। ଆଉ ଏଠି ବହୁତ କିଛି ସୁବିଧା କରାଯାଇଛି ପବ୍ଲିକ୍ ଟ୍ରାନ୍ସପୋର୍ଟ ପାଇଁକି। ଏଠି ଟଏଲେଟ୍ ଅଛି, ବୋଥ୍ ଜେଣ୍ଟସ୍ ଆଉ ଲେଡ଼ିଜ୍ ଦୁଇଟା ଅଲଗା। ଇଭିନ୍ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ ବି ଟଏଲେଟ୍ ସୁବିଧା କରାଯାଇଛି। ଏଠି ପାର୍କିଂ ଫ୍ରି ଅଛି, ପାର୍କିଂ ସ୍ପେସ୍ ବି ବହୁତ ସାରା ଅଛି। ଆଉ ଏଠି ଏୟାର ପ୍ରେସର ବି ଫ୍ରି ଅଫ୍ କଷ୍ଟରେ, ଯେଉଁଟା ଆମେ ପ୍ରୋଭାଇଡ଼ କରିବୁ। ଆଉ ମୁଁ ଆଜି ବହୁତ ଖୁସି କି ଆଫ୍ଟର ଗୋଟେ ଲଙ୍ଗ୍ ଟାଇମ୍ ଆମେ ଏଇ ପେଟ୍ରୋଲ ପମ୍ପକୁ ଓପନ୍ କରୁଛୁ।
ଆଜି ମ୍ୟାଡ଼ାମ୍, ଯେଉଁ ଉଦ୍ଘାଟନରେ କିଏ ଆସିଥିଲେ?
ଆଜି ଉଦ୍ଘାଟନରେ ଷ୍ଟେଟ୍ ହେଡ଼୍ ଅଫ୍ ଆଇଓସିଏଲ୍ର ଶ୍ରୀ କମଲ ସିଲଜି ଆସିଥିଲେ। ତାଙ୍କ ସହିତ AGM ଆସିଥିଲେ, ବିଶାଲ ଗର୍ଗ ଆସିଥିଲେ, ଆଉ ସବୁ ଇଞ୍ଜିନିୟର୍ସ ତାଙ୍କର ସବୁ ଆସିଥିଲେ।
Thank you.
ଆଉ।
ପରିଚୟ?
ମୋ ନାଁ ବାବାଜୀ ଚରଣ ମଲ୍ଲିକ। ମୁଁ ପ୍ରୋପାଇଟରଙ୍କ ଶ୍ୱଶୁର ହୁଏ ଏବଂ ପ୍ରଦୀପ ମଲ୍ଲିକଙ୍କର ବାପା।
କ'ଣ କହିବେ ଆଜିକାର ଯେଉଁ ଉଦ୍ଘାଟନ?
ମୁଁ ସାମ୍ବାଦିକ ବନ୍ଧୁମାନଙ୍କ ଉପରେ ବହୁତ ଖୁସି। ସେମାନେ ଯେଉଁ ପ୍ରଶ୍ନଟା ପଚାରିଲେ ଯେ ଇଣ୍ଡିଆନ୍ ଅଏଲ୍ ହାସିୟତ କ୍ୟା ହେ, ମୁଁ ଶୁଣୁଥିଲି ଏଠି ବସିକିରି ତାଙ୍କ ଜେନେରାଲ ମ୍ୟାନେଜର ହେଉଛି ମାନେ ଯାହା କହିଲେ ମୁଁ ଶୁଣିକି ଭାରି ଖୁସି ହେଲି। ଆକ୍ଚୁଆଲି ମୁଁ ଗୋଟିଏ ସେଣ୍ଟେନ୍ସରେ କହିବି, Indian Oil always one step ahead to other outlet, other retail outlet ଠାରୁ ବା ଅଦର ପେଟ୍ରୋଲ ପମ୍ପ ଠାରୁ Indian Oil always one step ahead. ଏଟାକୁ କେହି ମନା କରିପାରିବେନି। ଆଉ ଅଧିକ କ'ଣ କହିବି, ଆପଣମାନେ ତ ଉପଲବ୍ଧି କରିପାରୁଥିବେ। ଏବଂ ଇଣ୍ଡିଆନ୍ ଅଏଲ୍ ଅନବିଟେବୁଲ୍ ଆଉ ଇଣ୍ଡିଆନ୍ ଅଏଲ୍ ଇଣ୍ଡିଆନ୍ ଅଏଲ୍।